ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଅତିରୁ ଅତି ପ୍ରବଳ ଛେଚିବ ବର୍ଷା, ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଅଛି ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଞ୍ଚଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଅଛି। ବଙ୍ଗୋପସାଗରରେ ଅବପାତ ସୃଷ୍ଟି ମଧ୍ୟ ହୋଇଅଛି, ଯାହାଫଳରେ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ତେବେ ଅବପାତରେ ପରିଣତ ହେଲା ସଦୃଶ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତ ହୋଇଅଛି। ବର୍ତ୍ତମାନ ଅବପାତଟି ଗୋପାଳପୁର ଠାରୁ 260 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ରହିଅଛି। ତେବେ ଏହା ପାରାଦୀପ ଠାରୁ 290 କିଲୋମିଟର ଦୂରରେ ଦକ୍ଷିଣ ଓ ଦକ୍ଷିଣ ପୂର୍ବରେ ଅବପାତ ହୋଇଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ମଧ୍ୟ ହେବ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଗଭୀର ଅବପାତ ହେବ। ପରବର୍ତ୍ତୀ 2 ଦିନ ମଧ୍ୟରେ ଗଭୀର ଅବପାତଟି ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଦେଇ ଛତିଶଗଡ଼ ମୁହାଁ ହେବ। ତେବେ ଏହା ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିର୍ଦ୍ଦମ ବର୍ଷା ହେବ ବୋଲି ପୂର୍ବ ଅନୁମାନ କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୀଷଣ ବର୍ଷା ନେଇ ପାଞ୍ଚଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରା ମଧ୍ୟ ଯାଇଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ ଓ ଅନୁଗୁଳ। ଏହିସବୁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବହୁ ପ୍ରତୀକ୍ଷିତ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଖାଇ ଅବସରରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଯାଇଅଛି। ଏହାର ପ୍ରଥମ କିସ୍ତି ନୂଆଖାଇ ଦିନ ଚାଷୀମାନଙ୍କର ଖାତାକୁ ପଠା ମଧ୍ୟ ଯାଇଅଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 46 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନଙ୍କୁ 925 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରିଅଛନ୍ତି। ପବିତ୍ର ନୂଆଖାଇଠାରୁ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ଖରିଫ ଓ ରବି ଫସଲ ପୂର୍ବରୁ ଯୋଗ୍ୟ ହିତାଧିକାରୀମାନେ ଡିବିଟି ମାଧ୍ୟମରେ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ଏହା ସହ ସିଏମ୍ କିଷାନ ପୋର୍ଟାଲ ସହ କୃଷି ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲର ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପୋର୍ଟାଲ ଅଧୀନରେ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନାରେ ନୂଆ ହିତାଧିକାରୀଙ୍କର ନାମ ପଞ୍ଜୀକରଣ କରାଯାଇପାରିବ। ଏହାଦ୍ୱାରା ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ପଦକ୍ଷେପରେ ଆସନ୍ତା 2 ମାସ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଶୀଘ୍ର କରନ୍ତୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ, ଏମିତି କରନ୍ତୁ ଆବେଦନ। ତେବେ ଆରମ୍ଭ ହୋଇଅଛି ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ। ପଞ୍ଜୀକରଣ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଦିନସାରା ଭିଡ଼ ଦେଖିବାକୁ ମଧ୍ୟ ମିଳୁଅଛି। ସେଠାରୁ ଫର୍ମ ଆଣି ପୂରଣ କରିବା ପରେ ମୋ ସେବା କେନ୍ଦ୍ରରେ, ସାଧାରଣ ସେବା କେନ୍ଦ୍ରରେ ଫର୍ମ ଦାଖଲ କରି ମଧ୍ୟ ପାରିବେ। ତେବେ ସୁଭଦ୍ରା ସହାୟତା ଆବେଦନ ଫର୍ମ ପୂରଣ ଓ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ମିଳିବ ପ୍ରଥମ କିସ୍ତି ସହାୟତା। ବର୍ଷକୁ ଦୁଇଥର ମିଳିବ ସୁଭଦ୍ରା କିସ୍ତି ଟଙ୍କା। ମାର୍ଚ୍ଚ ଆନ୍ତର୍ଜାତିକ ମହିଳା ଦିବସ ଓ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ 5000 ଟଙ୍କା ଲେଖାଏଁ କିସ୍ତି। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ସରିଯାଇଥିବାରୁ ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତି ଦିଆଯିବ। ତେବେ ରାଜ୍ୟର ପ୍ରାୟ 1 କୋଟି 30 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ମଧ୍ୟ ହେବେ। ପରବର୍ତ୍ତୀ ଖବରଟି ହେଲା, ଶୀଘ୍ର ଭରି ନିଅନ୍ତୁ ଏହି ଫର୍ମ, ଜନଧନ ଆକାଉଣ୍ଟକୁ ଆସିବ 1000 ଟଙ୍କା। ତେବେ ଯଦି ଆପଣଙ୍କ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଅଛି ଖୁସି ଖବର। ପ୍ରତ୍ୟେକ ନାଗରିକଙ୍କୁ ବିତ୍ତୀୟ ସେବାରେ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିଲା ଜନଧନ ଆକାଉଣ୍ଟ ସେବା। ଲକ୍ଷ୍ୟ ଥିଲା ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ପ୍ରତ୍ୟେକ ନାଗରିକଙ୍କୁ ବ୍ୟାଙ୍କ ପକ୍ଷରୁ ଦିଆଯାଉଥିବା ସୁବିଧା ଯୋଗାଇ ଦେବା। ତେବେ ଏହି ଯୋଜନା ଆରମ୍ଭ ହେବା ପରେ କୋଟି କୋଟି ଲୋକ ଏଥିରେ ଯୋଡ଼ି ହୋଇ ଅନେକ ଲାଭ ମଧ୍ୟ ପାଇଅଛନ୍ତି। ତେବେ ଏହିସବୁ ଯୋଜନା ବା ସୁବିଧା ବାବଦରେ ଏବେ ବି ଅନେକ ଲୋକ ଅବଗତ ହୋଇପାରି ନାହାନ୍ତି। ତେବେ ଜନଧନ ଆକାଉଣ୍ଟ ଖୋଲିଥିଲେ ଜମାରାଶି ଉପରେ ଆପଣଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସୁଧ ପ୍ରଦାନ କରା ମଧ୍ୟ ଯାଉଅଛି। ସେହିଭଳି ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଯୋଗାଇ ଦିଆ ମଧ୍ୟ ଯାଉଅଛି। ତେବେ ଏହି ଯୋଜନାରେ ସାମିଲ ହେଲେ ପରିଣତ ବୟସରେ ଏହି ଆକାଉଣ୍ଟରେ ମାସିକ 1000 ଟଙ୍କା ପ୍ରଦାନ କରିବେ ସରକାର। ଯୋଜନାରେ ଆପଣ ନିଜର ସୁରକ୍ଷା ସହ ଆପଣଙ୍କ ପରିବାରର ସୁରକ୍ଷା ସୁନିଶ୍ଚିତ ମଧ୍ୟ କରିପାରିବେ।
ଏହି ଯୋଜନାରେ 60 ବର୍ଷ ପର୍ଯ୍ୟନ୍ତ କେତେକ ସ୍ୱଳ୍ପ ଅର୍ଥ ପ୍ରିମିୟମ ରାଶି ପୈଠ କରି 60 ବର୍ଷ ପରେ ଅତି କମରେ 1000 ଟଙ୍କାରୁ ଅଧିକ ରାଶି ବ୍ୟାଙ୍କ ଆକାଉଣ୍ଟରେ ଆପଣ ପାଇପାରିବେ। ତେବେ ଏହି ଯୋଜନାର ନାମ ହେଲା ଅଟଳ ପେନ୍ସନ୍ ଯୋଜନା। ପରବର୍ତ୍ତୀ ଖବରଟି ହେଲା, ରେଳ ବିଭାଗରେ ବାହାରିଲା ମେଗା ନିଯୁକ୍ତି, 11,000 ବ୍ୟକ୍ତି ପାଇବେ ଚାକିରି। ତେବେ ସରକାରୀ ଚାକିରି ପ୍ରତି ଇଚ୍ଛୁକ ରହିଥିବା ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଅଛି। ରେଳ ବିଭାଗରେ ବାହାରିଲା ନିଯୁକ୍ତିର ସୁଯୋଗ। ଯଦି ଆପଣ ମଧ୍ୟ ରେଳ ବିଭାଗରେ ଚାକିରି କରିବା ପାଇଁ ଇଚ୍ଛୁକ ରହିଅଛନ୍ତି, ତାହେଲେ ଏହି ଖବର ଆପଣଙ୍କୁ ଅଧିକ ସାହାଯ୍ୟ ମଧ୍ୟ କରିବ। ତେବେ ରେଳ ନିଯୁକ୍ତି ବୋର୍ଡ ପକ୍ଷରୁ ବମ୍ପର ନିଯୁକ୍ତି ବାହାର କରା ମଧ୍ୟ ଯାଇଅଛି। ଏଥିପାଇଁ ଖୁବ୍ ଶୀଘ୍ର ବାହାରିବ ନିଯୁକ୍ତି ପ୍ରକ୍ରିୟା। ଆଶାୟୀ ପ୍ରାର୍ଥୀମାନେ indianrailways.gov.in ୱେବସାଇଟକୁ ଯାଇ ସମସ୍ତ ତଥ୍ୟ ପାଇ ମଧ୍ୟ ପାରିବେ। ତେବେ ନନ୍ ଟେକ୍ନିକାଲ ପପୁଲାର କାଟେଗୋରୀ ଏବଂ ଗ୍ରାଜୁଏଟ୍ ପଦ ପାଇଁ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଅକ୍ଟୋବର 13 ତାରିଖ ଯାଏଁ ଫର୍ମ ଭରି ମଧ୍ୟ ପାରିବେ। ସେହିଭଳି ଅଣ୍ଡର ଗ୍ରାଜୁଏଟ୍ ଲେଭେଲ ପଦ ପାଇଁ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 21 ତାରିଖରୁ ଆରମ୍ଭ ହୋଇ 20 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ତେବେ ଏହି ଫର୍ମ ଭରିବା ପାଇଁ ଆବେଦନ ଶୁଳ୍କ 500 ଟଙ୍କା ରହିଅଛି। ଅନ୍ୟପଟେ ଏକ୍ସ ସର୍ଭିସମ୍ୟାନ୍, ମହିଳା, ଦିବ୍ୟାଙ୍ଗମାନଙ୍କ ପାଇଁ ଏହା 250 ଟଙ୍କା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଏବେ ବହୁତ ଶୀଘ୍ର ମିଳିଯିବ ସାହାରା ଟଙ୍କା। ତେବେ ଲକ୍ଷ ଲକ୍ଷ ସାହାରା ଇଣ୍ଡିଆ ଇନଭେଷ୍ଟରମାନଙ୍କ ପାଇଁ ଭଲ ଖବର ଆସିଅଛି। ନିବେଶକଙ୍କ ଟଙ୍କା ଫେରସ୍ତରେ ବିଳମ୍ବକୁ ନେଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କମ୍ପାନୀ ଉପରେ କ୍ଷୁବ୍ଧ ହେବା ସହ ତୁରନ୍ତ ନିଜର ସମ୍ପତ୍ତି ବିକି ଟଙ୍କା ଫେରସ୍ତ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଅଛନ୍ତି। ସେବି ସାହାରା ରିଫଣ୍ଡ ଖାତାରେ ପ୍ରାୟ 10,000 କୋଟି ଟଙ୍କା ଜମା କରିବା ପରେ ଏହି ଟିପ୍ପଣୀ ଦେଇଅଛନ୍ତି। ତେବେ ସେବି ବନାମ ସାହାରା ମାମଲାରେ ସୁପ୍ରିମକୋର୍ଟ କହିଅଛନ୍ତି କି ନିବେଶକଙ୍କ ଟଙ୍କା ଫେରାଇବାକୁ ସେବି ସାହାରା ରିଫଣ୍ଡ ଖାତାରେ 10,000 କୋଟି ଟଙ୍କା ଜମା କରିବାକୁ ସାହାରା ସମୂହର ସମ୍ପତ୍ତି ବିକି ପାରିବ। ଏହା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଏପରି କରି ଠୁଳ ଅର୍ଥ ନିବେଶକଙ୍କୁ ଦେଇପାରିବ ବୋଲି କହିଅଛନ୍ତି କୋର୍ଟ। ସୁପ୍ରିମକୋର୍ଟ ଗତ 31 ଅଗଷ୍ଟ 2012ରେ ଜାରି ନିର୍ଦ୍ଦେଶକୁ ସ୍ପଷ୍ଟ କରିବାକୁ ଯାଇ କହିଥିଲେ। ତେବେ ସେ କହିଥିଲେ ଯେ ସାହାରା ଗ୍ରୁପର SIR, ECS ଏବଂ SHICL ପ୍ରତ୍ୟେକ ନିବେଶକ ବା ସମୂହ ନିବେଶକଙ୍କଠାରୁ ସଂଗ୍ରହ କରିଥିବା ଅର୍ଥ ଉପରେ 15% ଶୁଳ୍କ ପଡ଼ିବ ଏବଂ ବାର୍ଷିକ ସୁଧ ସହ ସେବିକୁ ଟଙ୍କା ଫେରସ୍ତ କରିବାକୁ କହିଥିଲେ। ଏହି ମାମଲାରେ ମଙ୍ଗଳବାର ହୋଇଥିବା ଶୁଣାଣି କାଳରେ ସାହାରା ଗ୍ରୁପ ଦ୍ୱାରା କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଟଙ୍କା ଜମା କରାଯାଇ ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ସର୍ବୋଚ୍ଚ କୋର୍ଟ। ପରବର୍ତ୍ତୀ ଖବରଟି ହେଲା, ଏସ୍ବିଆଇ ସ୍କିମ୍ରେ ମିଳିବ ଲକ୍ଷେ ଟଙ୍କା ସୁଧ। 30 ତାରିଖ ପୂର୍ବରୁ ଏଠାରେ କରନ୍ତୁ ନିବେଶ, ମିଳିବ ଲକ୍ଷ ଲକ୍ଷ ଟଙ୍କା। ତେବେ ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଦୁଇଟି ସ୍ୱତନ୍ତ୍ର ଏଫ୍ଡି ସ୍କିମ୍ ପ୍ରଦାନ କରାଯାଉଅଛି, ଯେଉଁଥିରେ ଅଧିକ ସୁଧ ଉପଲବ୍ଧ ମଧ୍ୟ ଅଛି। କେବଳ ଜଣେ ବ୍ୟକ୍ତି ଯିଏ ଆଜି ସହିତ ଆସନ୍ତାକାଲି ବିଷୟରେ ଚିନ୍ତା କରନ୍ତି, ସେ ଜୀବନରେ ଅଗ୍ରଗତି ହାସଲ ମଧ୍ୟ କରିପାରିବେ। ଆଗକୁ ଚିନ୍ତା କରିବା ଆପଣଙ୍କୁ ସର୍ବଦା ଆଗକୁ ବଢ଼ାଇ ମଧ୍ୟ ଥାଏ। ତେଣୁ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୃଢ଼ ରଖିବା ପାଇଁ ଆଜିଠାରୁ ବିନିଯୋଗ କରିବା ଆପଣଙ୍କର ଭବିଷ୍ୟତ ପାଇଁ ଏକ ଭଲ ବିକଳ୍ପ ମଧ୍ୟ ହୋଇପାରେ। ଏଥିପାଇଁ ଆପଣ ଉପଲବ୍ଧ ବିଭିନ୍ନ ପ୍ରକାର ଯୋଜନାରେ ବିନିଯୋଗ କରିବାକୁ ଚିନ୍ତା କରିପାରିବେ। ଯଦି ଆପଣ ବିନା ବିପଦରେ ବିନିଯୋଗ କରିବାକୁ ଚାହାନ୍ତି, ତେବେ ଆପଣ ଏଫ୍ଡି ଡିପୋଜିଟ୍ରେ ବିନିଯୋଗ କରିବାକୁ ଚିନ୍ତା ମଧ୍ୟ କରିପାରିବେ। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଗ୍ରାହକଙ୍କୁ ଅଧିକ ସୁଧ ହାର ସହିତ ସ୍ଥିର ଜମା ଯୋଜନା ପ୍ରଦାନ କରୁଅଛି। ବିନିଯୋଗର ଶେଷ ତାରିଖ ହେଉଅଛି 30 ସେପ୍ଟେମ୍ବର 2024। ତେବେ ଏଥିରେ ବିନିଯୋଗ କରି ଆପଣ 7.10% ସୁଧ ପାଇବେ, ଯେତେବେଳେ କି ବରିଷ୍ଠ ନାଗରିକମାନେ 400 ଦିନର ଅବଧି ସହିତ ଏଫ୍ଡି ଉପରେ 7.60% ସୁଧ ପାଇଥାନ୍ତି। ପରବର୍ତ୍ତୀ ଖବରଟି ହେଲା, ଗଡ଼ିବ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ, ଭାୟା କେନ୍ଦୁଝର ହେଲା ଏହାର ଟ୍ରାଏଲ ରନ୍। ତେବେ କେନ୍ଦୁଝର ଦେଇ ଚାଲିବ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। ରବିବାର ଏହାର ଟ୍ରାଏଲ ରନ୍ ହୋଇଅଛି। ବ୍ରହ୍ମପୁର ଟାଟାନଗର ମଧ୍ୟରେ ଭାୟା କେନ୍ଦୁଝର ହୋଇ ଆସନ୍ତା ସେପ୍ଟେମ୍ବର 15 ତାରିଖରୁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ ରେଳ ବିଭାଗ ପ୍ରସ୍ତୁତ ହେଉଅଛି। ଲୋକାର୍ପଣ ପୂର୍ବରୁ ଏହି ମାର୍ଗରେ ଟ୍ରାଏଲ ରନ୍ କରାଯାଇଅଛି। ତେବେ ଟ୍ରେନ୍ ନିର୍ଦ୍ଧାରିତ ସମୟରେ କେନ୍ଦୁଝର ଷ୍ଟେସନରେ 8ଟା ବାଜି 58 ମିନିଟରେ ପହଞ୍ଚି 9ଟା ବାଜି 4 ମିନିଟରେ କେନ୍ଦୁଝର ଷ୍ଟେସନ ଛାଡ଼ି ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଥିଲା। ଟାଟାନଗର ବ୍ରହ୍ମପୁର ମଧ୍ୟରେ ଚଳାଚଳ କରିବାକୁ ଥିବା ବନ୍ଦେ ଭାରତ ଟ୍ରେନ୍ ଟ୍ରାଏଲ ରନ୍ ଟେକ୍ନିକକୁ ଦେଖିବା ପାଇଁ ଅନେକ ସ୍ଥାନୀୟ ଲୋକ ଏବଂ ବିଭିନ୍ନ ବରିଷ୍ଠ ବ୍ୟକ୍ତି ବିଶେଷ ଉପସ୍ଥିତ ମଧ୍ୟ ରହିଥିଲେ। କେନ୍ଦୁଝର ଦେଇ ଏହି ସ୍ୱତନ୍ତ୍ର ଟ୍ରେନ୍କୁ ଚଳାଇବା ପାଇଁ ନିଷ୍ପତ୍ତି ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଅଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଧାକାନ୍ତ ମହାନ୍ତ। ପରବର୍ତ୍ତୀ ଖବରଟି ହେଲା, ନୂତନ ଆଧାର ପାଇଁ ଏନ୍ଆରସି ନମ୍ବର ବାଧ୍ୟତାମୂଳକ, ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। ତେବେ ଶନିବାର ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ରାଜ୍ୟରେ ବୃଦ୍ଧି ପାଉଥିବା ଅବୈଧ ବିଦେଶୀ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ଆସାମ ସରକାର ଆଧାର କାର୍ଡ ତିଆରି କରିବାକୁ ନେଇ ଆହୁରି କଠୋର ମଧ୍ୟ ହୋଇଅଛନ୍ତି। ନୂତନ ଆଧାର କାର୍ଡ ତିଆରି କରିବା ପାଇଁ ଏକ ଏସ୍ଓପି ପ୍ରସ୍ତୁତ କରାଯିବା, ଯାହା ଚଳିତ ବର୍ଷ 1 ଅକ୍ଟୋବରରୁ ଲାଗୁ ହେବ। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ଅନୁଯାୟୀ ରାଜ୍ୟରେ ଆଧାର କାର୍ଡ ପାଇଁ ଆସିଥିବା ଆବେଦନ ଜନସଂଖ୍ୟା ତୁଳନାରେ ବହୁତ ଅଧିକ। ଏହା ରାଜ୍ୟରେ ସନ୍ଦିଗ୍ଧ ନାଗରିକଙ୍କୁ ଦର୍ଶାଉଥିବା ସେ କହିଅଛନ୍ତି। ସେଥିପାଇଁ ରାଜ୍ୟରେ ଆଧାର କାର୍ଡକୁ ନେଇ ନିୟମ କଡ଼ାକଡ଼ି କରା ମଧ୍ୟ ଯିବ। ଏଥିପାଇଁ ଆବେଦନକାରୀଙ୍କୁ ରାଷ୍ଟ୍ରୀୟ ନାଗରିକ ରେଜିଷ୍ଟର ବା ଏନ୍ଆରସିର ଆବେଦନ ରସିଦ ନମ୍ବର ଜମା କରିବାକୁ ପଡ଼ିବ। ଏହାଦ୍ୱାରା ଅବୈଧ ବିଦେଶୀଙ୍କ ପ୍ରବେଶ ଉପରେ ରୋକ ଲାଗି ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, ସେପ୍ଟେମ୍ବର 9ରୁ ଭିତରକନିକାରେ ପକ୍ଷୀ ଗଣନା 13 ତାରିଖ ଯାଏଁ ଚାଲିବ। ତେବେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ମାସ 9ରୁ 13 ତାରିଖ ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯିବ। ଏଥିପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇ ମଧ୍ୟ ଅଛି। ବର୍ଷା ଋତୁ ଆରମ୍ଭରେ ଦେଶର କୋଣ ଅନୁକୋଣରୁ ଦେଶୀୟ ପକ୍ଷୀମାନେ ବଂଶ ବିସ୍ତାର ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ଆସିଥାନ୍ତି। ବର୍ଷା ଋତୁ ଆଗମନରେ ହଜାର ହଜାର ସଂଖ୍ୟାରେ ପକ୍ଷୀ ଭିତରକନିକାରେ ବସା ବାନ୍ଧିବା ପ୍ରକୃତି ପ୍ରେମକୁ ଆଶ୍ୱସ୍ତ ମଧ୍ୟ କରିଅଛି। ପକ୍ଷୀ ଗଣନା ପାଇଁ ବନ ବିଭାଗ ପକ୍ଷରୁ ତିନୋଟି ଦଳ ଗଠନ କରା ମଧ୍ୟ ଯାଇଅଛି। ପ୍ରତି ଦଳରେ 5 ଜଣ ଲେଖାଏଁ ରହିବେ ବୋଲି ବନ ବିଭାଗ ପକ୍ଷରୁ କୁହା ମଧ୍ୟ ଯାଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।